What is the true meaning of life? ଜୀବନର ସତ୍ୟତା କ'ଣ? ମୁଁ ସଂଗ୍ରାମ ଆପଣଙ୍କୁ ସ୍ୱାଗତ କରୁଛି ସଂଗ୍ରାମ କେଶରୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଏଇ ଟାଇପ୍ର ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଆଜି ବିଷୟଟି ଥିଲା "What is the true meaning of life?" ଜୀବନର ସତ୍ୟତା କ'ଣ? ଏ ଜୀବନ ହେଉଛି ଗୋଟେ ଚକ୍ରବ୍ୟୁହ। ଜୀବନ ଗୋଟେ ଚକ୍ରବ୍ୟୁହ, ଯେଉଁଠି ଯଦି ଆପଣ ଜିତିଲେ, ଯଦି ଆପଣ ଜିତନ୍ତି ତାହେଲେ ବି ମରିବେ, ଯଦି ହାରନ୍ତି ତାହେଲେ ବି ମରିବେ। ଜୀବନକୁ ବୁଝିବା ବହୁତ କଷ୍ଟ। ଦେନ୍ ଏଠି ଉଠିବା ଦରକାର ନାହିଁ। ମାନେ ଯେତେବେଳେ ଆମେ ଜିତିଲେ ବି ମରୁଛ, ହାରିଲେ ବି ମରୁଛ, ଉଠିବା କ'ଣ ଦରକାର? କୌଣସି କାମରେ ଆଗକୁ ବାହାରିବ କି ପଛକୁ ବାହାରିବ, ସବୁବେଳେ ମଧ୍ୟମ ଧରଣ ହିଁ ରହିବ। ପୁରା ଆଗକୁ ବାହାରିବନି କି ପୁରା ପଛକୁ ବି। ଲଟା ଦେହରୁ କେମିତି ବାହାରକୁ ଆସିବ, ତାକୁ କେମିତି କ'ଣ କଲେ ତମେ ସେ ଲଢ଼େଇରୁ ବାହାରକୁ ଆସିବ? ଜୀବନର ଯେଉଁ ଲଢ଼େଇ, ସେ କେତେବେଳେ କେବେ ବି ଭାବିବନି ଯେ ନା ମୁଁ ଲଢ଼େଇ କରିବି। ଲଢ଼େଇ କଲେ ବି ମରିବ, ନ କଲେ ବି ମରିବ। ତାଠାରୁ ବେଟର ହେଉଛି ଲଢ଼େଇରୁ କେମିତି ବାହାରକୁ ଆସିବ, ସେଇ ବାଟ ଖୋଜିବ। ସିମ୍ପଲରେ କହିବା, ଏ ରେସ୍ ଜିତିବା ସଲ୍ୟୁସନ୍ ନୁହେଁ କି ହାରିବା ବି କୌଣସି ସଲ୍ୟୁସନ୍ ନୁହେଁ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଗୋଟେ ଧନୀ ଲୋକ ଯିଏକି ସବୁବେଳେ ପଇସା ପଛରେ ଗୋଡ଼ଉଛି। ଗୋଟେ ଧନୀ ଲୋକ ଅଛି ଯିଏକି ସବୁବେଳେ ପଇସା ପଛରେ ଗୋଡ଼ଉଛି। ହୁଏତ ସେ ତା ହିସାବରେ ଧନୀ ନୁହଁ। ସେ ଯେଉଁ ଧନୀ ଲୋକଟି ଯିଏ ସବୁବେଳେ ପଇସା ପଛରେ ଗୋଡ଼ଉଛି, ସିଏ ତା ହିସାବରେ ଧନୀ ନୁହଁ। ଯଦି ତା ହିସାବରେ ଧନୀ ହୋଇଥାନ୍ତା, ସେ କେବେ ପଇସା ପଛରେ ଗୋଡ଼େଇଥାନ୍ତା କି? ଗୋଡ଼େଇ ନଥାନ୍ତା ନା। ସେଥିପାଇଁ ସେ ତା ହିସାବରେ କେବେ ଧନୀ ନୁହଁ। କିନ୍ତୁ ବଟ୍ ଗୋଟେ ଗରିବ ପାଇଁ ଯେ ମାନେ ଏମିତି ଗୋଟେ ଗରିବ ଲୋକ ଅଛି ଯିଏକି ଦି ଓଳି ଖାଇବାକୁ ପାଉନି, ସେ ତା ପାଇଁ ତ ଧନୀ। ତା ପାଇଁ ସେ ଲୋକଟି ଧନୀ ନା, ଯେଉଁ ଲୋକଟି ଧନ ପଛରେ ସବୁବେଳେ ଗୋଡ଼ଉଛି। ବଟ୍ ତା ହିସାବରେ ସେ ଧନୀ ନୁହଁ। ସେ ଧନୀ ଲୋକଟା ହିସାବରେ ସେ ଧନୀ ନୁହଁ। ଆର ସଲ୍ୟୁସନ୍ କ'ଣ? କ'ଣ ଆର ସଲ୍ୟୁସନ୍? ମାନେ ଆର ସଲ୍ୟୁସନ୍ କେମିତି ତମେ ପାଇବ ଯେ ଯେଉଁ ଧନୀ ଲୋକଟି ପଇସା ପଛରେ ଗୋଡ଼ଉଛି, ସେ କ'ଣ ମରିବନି ଜୀବନରେ କେବେ? ମରିବ ନା। ତ ପଇସା ପଛରେ କାହିଁ ଗୋଡ଼ଉଛ? ଯେ ଦି ଓଳି ଖାଇବାକୁ ପାଉନି, ସିଏ ବି ତ କାମ କରୁଛି, ଆପଣ ବି ତ କାମ କରୁଛନ୍ତି। ଆପଣ ପଇସା ପଛରେ କ'ଣ ପାଇଁ ଗୋଡ଼ଉଛନ୍ତି? ଯେତିକି ଦରକାର ସେତିକିରେ ଚଳିବା ହିଁ ଜୀବନ ନା। ମୁଁ ଯିଏ ପଛରେ ଅଛନ୍ତି ସେ ପଛରେ ପଡ଼ିଥାନ୍ତୁ, ମୁଁ ଆଗକୁ ପଳେଇବି, ଏଇଟା କ'ଣ ଜୀବନ? ଯାହା ମୋର ଦରକାର ନାହିଁ, ମୁଁ ତାକୁ କେମିତି ପାଇବି? ଯାହା ମୋର ଦରକାର ନାହିଁ, ମୁଁ ତାକୁ କେମିତି ପାଇବି? ଏଇ ଏତିକି ଆମେ ଜାଣିପାରୁନା। ଯାହା ମୋର ଦରକାର ନାହିଁ, ସେଟାକୁ ମୁଁ କେମିତି ପାଇବି? ଏତିକି ବୁଝିପାରୁନା ବୋଲି ଆମେ ପଣ୍ଡିତ ବାବାଙ୍କ ପାଖରୁ ସବୁବେଳେ ଧୋକା ଖାଉଛେ। ପଣ୍ଡିତଙ୍କ ପାଖକୁ ଯାଇବୁ, ମୋର ଇଏ ଦରକାର, ସିଏ ଦରକାର। କ'ଣ ଦରକାର ତୋର? ତୋର ଧନ ଦରକାର ନା ବାହାଘର ପାଇଁ ପୁଅ ଦରକାର, ଏ ଝିଅ ଦରକାର? ଯା, ଏମିତିଆ ଝିଅ ତୋତେ ମିଳିବ କି ପୁଅ ମିଳିବ ବାହା ହେବା ପାଇଁ, ଜୀବନରେ କାହାକୁ କେବେ ଦୁନିଆରେ ମିଳିନଥିବ। ଏଇଟା କ'ଣ ସତ? ସମସ୍ତେ ଭଲରେ ବଞ୍ଚିବାକୁ ଚାହୁଁଥାନ୍ତି। ସମସ୍ତେ ଚାହାନ୍ତି ଆମେ ଭଲରେ ବଞ୍ଚିବୁ। ଯଦି ଯାହା ମୁଁ ଭାବୁଛି ସେଇଟା ଯଦି ହେଇଗଲା ତ ମୋ ଜୀବନ ବଦଳିଯିବ, ତାହେଲେ ତ ଯଦି ଆପଣ ଯାହା ଭାବୁଛନ୍ତି କି ଏଇ ଜିନିଷଟା ମୁଁ ଭାବୁଛି, ଏଇଟା ହେଇଗଲା, ମୋ ଜୀବନ ବଦଳିଯିବ ନା। ଯଦି ଆପଣଙ୍କ ଜୀବନକୁ ଗୋଟେ ଲାଇଫରେ ଡେସ୍କ୍ରାଇବ୍ କରାଯାଏ, ଗୋଟେ ଲତାରେ ଆପଣଙ୍କ ଜୀବନକୁ ଡେସ୍କ୍ରାଇବ୍ କରିଯାଏ। ଏବେ ଯେଉଁ ଲେବୁଲରେ ବି ତୁମେ ଅଛ, ଧନୀ ହେଇଥାଅ, ଗରିବ ହେଇଥାଅ, କେମିତି ସେଇଟାକୁ କେମିତି ଡେସ୍କ୍ରାଇବ୍ କରିବ ଜଣଙ୍କ ପାଖରେ? ମୁଁ ଏମିତି ଅଛି। ନିଜକୁ ନିଜେ ପଚାର, ମୁଁ କେମିତି ଅଛି? ଆପଣ ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳେ କିଛି ଭୁଲ ଧାରଣା ତ ନଥିଲା ଆପଣଙ୍କ ମନରେ? ଯେତେବେଳେ ଜନ୍ମ ହେଲେ ମା ପେଟରୁ, ସେତେବେଳେ କ'ଣ ଆପଣଙ୍କ ମନରେ କିଛି ଭୁଲ ଧାରଣା ଥିଲା କି? ନଥିଲା। ଯେମିତି ଯେମିତି ଆପଣ ବଡ଼ ହେଲେ, ସେତେବେଳେ ଭୁଲ ଧାରଣା ଆପଣଙ୍କ ଭିତରେ, ଯେତେ ବଡ଼ ବଡ଼ ହେଇଗଲେ ସେତେ ଭୁଲ ଧାରଣା ଆପଣଙ୍କ ଭିତରେ ଜନ୍ମ ହେଇ ହେଇଗଲା, ପ୍ଲାଣ୍ଟ କରିଦିଆଗଲା କି ବେଟା ଏଟା କରିବୁନୁ, ଏଟା ଭୁଲ, ସେଟା କରିବୁନୁ, ସେଟା ଭୁଲ। ଫ୍ୟାମିଲି ଲୋକ, ବାପା ମା ମାନେ ଏଇଟା ଭୁଲ, ସେଇଟା ଠିକ୍ ଆପଣଙ୍କୁ ଶିଖେଇଲେ। ସେଇଥିରୁ ଆପଣ ଜାଣିପାରିଲେ ନା ଏଇଟା କଲେ ଭୁଲ, ଏଇଟା କଲେ ଠିକ୍। କିନ୍ତୁ ଆପଣ ସେଟାକୁ କାର୍ଯ୍ୟକାରୀ କଲେନି। ସେମାନେ ଯେଉଁଟା କହିଲେ ଠିକ୍, ଆପଣ ସେଇଟାକୁ ଭୁଲ ଭାବିଲେ। ସେମାନେ ଯେଉଁଟା କହିଲା ଭୁଲ, ଆପଣମାନେ ସେଇଟାକୁ ଠିକ୍ ଭାବିଲେ। ସେଇଠୁ ଆପଣଙ୍କ ଜୀବନରେ ଭୁଲର ଗଛ ଉଠି ଉଠି ଗଲା। ଯାହାକୁ ବି ଦେଖିଲେ ବିଶ୍ୱାସ କଲେ ନାହିଁ, ତାଙ୍କ ସହିତ ଝଗଡ଼ା, ଏଇଭଳିଆ ଚାଲିଲା ଆପଣଙ୍କ ଜୀବନ। ଭୁଲ ଧାରଣା ସବୁବେଳେ ଆପଣଙ୍କ ମଧ୍ୟରେ ରହିଲା। ଗୋଟେ ଲାଇନରେ ଡେସ୍କ୍ରାଇବ୍ କରିବି ଯଦି ସେଇ ଭୁଲକୁ, ଗୋଟେ ଲାଇନରେ ଯଦି ସେଇ ଭୁଲକୁ ବାଛିବି, ଏଇଆ ହବ ଯେ ଏଇଆ ହେଲେ କ'ଣ ହେଇଯିବ। ଆପଣ ଭାବୁଥିବେ ଏଇଆ ହେଲେ କ'ଣ ହବ ଜୀବନରେ, ଯଦି ଏଇଆ ହବ ମୁଁ କ'ଣ, ଏଇଟା ହେଲେ କ'ଣ ହବ ସେଇଟା ଭାବୁଛନ୍ତି ନା। ତାପରେ ଗଲେ କଲେଜ, ଗଲେ କଲେଜ ଏଣ୍ଟ୍ରାନ୍ସ କଲେଜ ଗଲେ, ଏଣ୍ଟ୍ରାନ୍ସ ଦେଲେ, ଲାଷ୍ଟକୁ ଦେଖିଲା ବେଳକୁ ଆରେ ମୁଁ ତ ଯାହା ଭାବିଥିଲି ଏତେ ସେ, ଲାଷ୍ଟକୁ ଚାକିରି କଲା, ଭାବିବେ ପଛରେ ଆରେ ଯାହା ତ ମୁଁ ଭାବିଥିଲି ଇଏ ସେୟା ନୁହେଁ, ବିଲକୁଲ ବିଲକୁଲ ତାର ଅପୋଜିଟ୍ ହେଇଗଲା। କାହିଁକି ବିପରୀତ ହେଲା ତାର? ସବୁ ଭୁଲରେ ବଞ୍ଚ, ସମସ୍ତେ ଭୁଲରେ ବଞ୍ଚୁଛନ୍ତି, ଭୁଲରେ ବି ମରିଯିବ। ଯଦି ମୁଁ ଯାହା ଭାବୁଛି ତା ହେଇଗଲା ତ ଏଇଆ ହେଇଯିବ କି ମୁଁ ଭାବୁଛି ଏଇଆ ହେଲେ ଏଇଆ ହେଇଯିବ, ସେଇଟା କେବେ ହବନି। ଯେଉଁଟା ଆପଣ ଭାବୁଛନ୍ତି ନା ମୁଁ ଘରେ ବସିବି, ଏଇଟା ଭାବୁଛି, ଏଇଟା କଲେ ଏଇଟା ହେଇଯିବ, ସେଇଟା ହେବା ବହୁତ କଷ୍ଟ। ସେଥିପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଇଏ ନୁହେଁ କି ବାବା ପାଖକୁ ପଳେଇବୁ, ବାବାଙ୍କ ପାଦ ତଳେ ପଡ଼ିଯିବୁ, ବାବା ମୋର ଏଇଆ ଦରକାର। ବାବା ତ ଦେଇ ଦେଇଥାନ୍ତେ। ସମସ୍ତେ ସବୁ ଲୋକ କାହିଁ କାମ କରୁଛନ୍ତି? ସମସ୍ତେ ତ ବସିକି ଖାଆନ୍ତେ ନା। ଲୋକ କାମ କରୁଛନ୍ତି କାହିଁକି? ଇଆଡ଼େ ଯା, ସିଆଡ଼େ ଯା, ଇଏ କାମ କର, ସେ କାମ କର। ଯେଉଁମାନେ ଧନୀ ଲୋକ ତ ସେମାନେ ତାଙ୍କ କାମ ହେଲା ସେ ଧନ ପଛରେ ଗୋଡ଼େଇବେ, ଆଉ ଯେଉଁମାନେ ଗରିବ ସେମାନେ ତ କାମ କରିକି ଖାଉଛନ୍ତି ନା। ଆଉ ଯଦି ବାବା ସବୁ କି ପଣ୍ଡିତ ସବୁ ଦେଇ ଦିଅନ୍ତେ ତ ଆଉ କେହି ଲୋକ କାମ କରନ୍ତେନି, ବସିକି ଖାଆନ୍ତେ ନା। ମୁଁ ଏବେ କ'ଣ କହିଲି? ଏ ଜୀବନ ଏମିତିକା ଗୋଟେ ରେସ୍ ଯୋଉଠି ଜିତିଲେ ବି ମରିବ, ହାରିଲେ ବି ମରିବ। ଜୀବନରେ ଇଏ ଗୋଟେ ଏମିତି ଦୌଡ଼ ପ୍ରତିଯୋଗିତା ଯୋଉଠି ଆପଣ ଯଦି ଜିତନ୍ତି ଦୌଡ଼ରେ ତାହେଲେ ବି ମରିବେ, ହାରିଲେ ବି ମରିବେ। ଏମିତିକା ଗୋଟେ ଚକ୍ରବ୍ୟୁହ ଏ ଜୀବନ, ଯେଉଁଠି ଲଢ଼ିଲେ ବି ମରିବ, ଜିତିଲେ ବି ମରିବ। ହାରିଲେ ମରିବ, ଜିତିଲେ ମରିବ, ଲଢ଼ିଲେ ମରିବ, ନ ଲଢ଼ିଲେ ବି ମରିବ। କ'ଣ ଏ ଦୁନିଆ ଗୋଟେ ସମୁଦ୍ର ଭଳି ନୁହେଁ? ଯଦି ଆମେ ଏ ଦୁନିଆଟା ଗୋଟେ ସମୁଦ୍ର ଭଳି, ହଁ କି ନା? ଏ ଦୁନିଆ ଗୋଟେ ସମୁଦ୍ର ହିଁ ଭଳି। ଯଦି ଆପଣ ଭାବିବେ ଏ ଦୁନିଆ ଗୋଟେ ସମୁଦ୍ର, ଭାବନ୍ତୁ, ଏକ୍ଜାମ୍ପଲ୍ ଭାବନ୍ତୁ, ଏ ଦୁନିଆ ଗୋଟେ ସମୁଦ୍ର ଯେଉଁଠି ଛୋଟ ଛୋଟ ଲହରୀ, ସରି, ବଡ଼ ବଡ଼ ଲହରୀ ଉଠୁଛି ଆଉ ଛୋଟ ଛୋଟ ବୁଲବୁଲ ବି ଆସୁଛନ୍ତି ଲହରୀ ସାଙ୍ଗରେ। ଯଦି ଆପଣଙ୍କ ବଡ଼ିକୁ, ଆପଣଙ୍କ ଦେହକୁ ଗୋଟେ ଲହଡ଼ି ଭଳି ଦେଖାଯାଏ, ଯଦି ଆପଣଙ୍କୁ ଗୋଟେ ଲହଡ଼ି, ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କ ଗୋଟେ ଲହଡ଼ି ଭଳି ଦେଖାଯାଏ, ଆପଣ ଧରି ନିଅନ୍ତୁ ଗୋଟେ ଲହଡ଼ି, କ'ଣ ଏସବୁ ଲହଡ଼ି ନିଜ ପାଇଁ ବଞ୍ଚନ୍ତି? ସମୁଦ୍ର ଲହଡ଼ିକି ଆମେ ନିଜ ପାଇଁ ବଞ୍ଚନ୍ତିନି। କିନ୍ତୁ ଡେସ୍କ୍ରାଇବ୍ ଆପଣ ଗୋଟେ ଲହଡ଼ି, ମାନେ ସଂସାରଟା ଗୋଟେ ଲହଡ଼ି, ଆପଣ ବି ତା ଭିତରୁ, ସଂସାରଟା ସମୁଦ୍ର, ଆପଣ ତା ଭିତରୁ ଗୋଟେ ଲହଡ଼ି। ସିଏ ଲହଡ଼ି ନିଜ ପାଇଁ ବଞ୍ଚନ୍ତିନି, କିନ୍ତୁ ଇଏ ଲହଡ଼ି ନିଜ ପାଇଁ ବଞ୍ଚନ୍ତି। କିନ୍ତୁ ଏମିତି କେତେ ଲୋକ ଅଛନ୍ତି କିଏ କି ଉପରେ କୁହନ୍ତି ନା ଆମେ ନିଜ ପାଇଁ ବଞ୍ଚୁନୁ, ଅନ୍ୟ ପାଇଁ ବଞ୍ଚୁଛୁ। ସେ ଯେଉଁ ଅନ୍ୟ ପାଇଁ ବଞ୍ଚନ୍ତି, ସେ ଅନ୍ୟ ଆପଣଙ୍କ ନିଜର ହିଁ ହେଇଥିବେ, ସେଇଥିପାଇଁ ଆପଣ ତାଙ୍କ ପାଇଁ ବଞ୍ଚନ୍ତି। ବଟ୍ ସେଥିରୁ କ'ଣ ଜଣାଗଲା? ଅଲ୍ଟରନେଟିଭ୍ ଆପଣ ନିଜ ପାଇଁ ହିଁ ବଞ୍ଚୁଛନ୍ତି। ସେ ଯେଉଁ ଅନ୍ୟ ପାଇଁ ବଞ୍ଚୁଛନ୍ତି, ସେମାନେ ଆପଣଙ୍କ ନିଜର ବୋଲି ଆପଣ ସେମାନଙ୍କ ପାଇଁ ବଞ୍ଚୁଛନ୍ତି, ଖାଲି ଉପରେ କହୁଛନ୍ତି, କିନ୍ତୁ ଅଲ୍ଟରନେଟିଭ୍ ଆପଣ ନିଜ ପାଇଁ ହିଁ ବଞ୍ଚୁଛନ୍ତି, ଅନ୍ୟ ଲୋକ କାହା ପାଇଁ ବଞ୍ଚୁନାହାନ୍ତି। ବଟ୍ ଗୋଟେ ସମୁଦ୍ରରେ ଗୋଟେ ଲହଡ଼ି ଆଉ ଗୋଟେ ଲହଡ଼ି ସହ ଲଢ଼ୁନଥାଏ। କେବେ ଦେଖିଛ ସମୁଦ୍ରର ଗୋଟେ ଲହଡ଼ି ଆଉ ଗୋଟେ ଲହଡ଼ି ସହ ଲଢ଼ିବ? କେବେ ବି ଲଢ଼ିବନି। ବଟ୍ ଆମ ଲାଇଫରେ ଗୋଟେ ଲହଡ଼ି ଆଉ ଗୋଟେ ଲହଡ଼ି ସହ ଲଢ଼େ। ଆମ ଜୀବନରେ ଗୋଟେ ଲହଡ଼ି ଆଉ ଗୋଟେ ଲହଡ଼ି ସହିତ ସବୁବେଳେ ଲଢ଼େ, କାହିଁକି ନା ସବୁ ଲହଡ଼ି ସମସ୍ତଙ୍କୁ ବଡ଼ କରିବାରେ ଲାଗି ରୁହନ୍ତି। ନିଜେ ମୁଁ କେମିତି ବଡ଼ ହେବି, ମୁଁ କେମିତି ଉପରକୁ ଯିବି, କେମିତି ପାୱାରଫୁଲ୍ ହେବି, ସେ ଭାବନ୍ତି ମୁଁ ସବୁଠାରୁ କେମିତି ବଡ଼ ହୋଇଯିବି। ବାକି ଯେଉଁମାନେ ଛୋଟ ରହିଲେ, ଯଦି ତାଙ୍କ ପାଖରେ ଖାଇବାକୁ ବି ପଇସା ନାହିଁ, ତାହେଲେ ବି ମୁଁ ତାଙ୍କ ସହ ଲଢ଼ିବି। ଯଦି ତାଙ୍କ ପାଖରେ ପଇସା ନାହିଁ ଖାଇବାକୁ, ତାହେଲେ ବି ମୁଁ ଲଢ଼ିବି ତାଙ୍କ ସହ। ତାଙ୍କ ଚାକିରି ଯାଉଛି ଯାଉ, କିନ୍ତୁ ମୋ ପ୍ରମୋସନ୍ ହେବା ଦରକାର। ଏ ଆପଣ କରୁନାହାନ୍ତି। ତାଙ୍କ ଚାକିରି, ସେମାନେ ଦିନ ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ଚାକିରି କରୁଛନ୍ତି, ତାଙ୍କ ଚାକିରି ପଛେ ଯାଉଛି ଯାଉ, କିନ୍ତୁ ମୋ ପ୍ରମୋସନ୍ଟା ହେବା ଦରକାର। କେମିତିକା ଏ ଦୁନିଆ! ସାମ ଦାମ, ସାମ ଦମ ଦଣ୍ଡ ଭେଦ ଯାହା ବି କରିବାକୁ ପାଉ, ବଟ୍ ମୁଁ ଆଗକୁ ବଢ଼ିବି। ଯାହା ବି କରିବାକୁ ପଡ଼ିବ ମୁଁ କରିବି। ସାମ ଦଣ୍ଡ ଭେଦ, ଝଗଡ଼ା, ମାଡ଼ଗୋଳ, ହଣା କଟା ସବୁ କରିବି, କିନ୍ତୁ ମୁଁ ଆଗକୁ ବଢ଼ିବି। କ'ଣ ଏ ଜୀବନ କେବେ ବି ବଦଳିବାକୁ ଆପଣ ଚେଷ୍ଟା କରିଛନ୍ତି କି ନା, ମୁଁ ବଦଳିବି, ଇଏ କରିବିନି, ସେ କରିବିନି? କ'ଣ ଆପଣ ଭାବୁଛନ୍ତି କି ଦୁନିଆ 5 ବର୍ଷ ପରେ କି 2 ବର୍ଷ ପରେ କି 10 ବର୍ଷ ପରେ ଦୁନିଆ ବଦଳିଯିବ? ନା, କେବେ ବି ବଦଳିବନି। ମାନେ ଆମେ ନିଜେ ବଦଳିବାକୁ ଚେଷ୍ଟା କରୁନୁ ନା, ଦୁନିଆ କେମିତି ବଦଳିବ? କ'ଣ କ୍ରାଇମ୍ ଜିରୋ ହୋଇଯିବ 5 ବର୍ଷ ପରେ କି 10 ବର୍ଷ ପରେ? ସିର୍ଫ ନିଜ ଫାଇଦା ବିଷୟରେ ଭାବିବା ହିଁ କ୍ରାଇମ୍। କ୍ରାଇମ୍ କ'ଣ? କ୍ରାଇମ୍ଟା କ'ଣ? କ୍ରାଇମ୍ କେଉଁଠି ସୃଷ୍ଟି ହେଉଛି? ନିଜ ଯେତେବେଳେ ନିଜେ ନିଜ ଫାଇଦା ବିଷୟରେ ଭାବୁଛ, ସେଇଠୁ ହିଁ କ୍ରାଇମ୍ ସୃଷ୍ଟି ହେଉଛି। କେବେ ବି ଭାବନା ବଦଳି ପାରିବ କି? ଦୁନିଆକୁ ଛାଡ଼, କେବେ ବି ଭାବନା ବଦଳି ପାରିବ କି? ଆପଣ ନିଜକୁ ପଚାରନ୍ତୁ, ଦୁନିଆକୁ ଛାଡ଼ନ୍ତୁ, ନିଜ କଥା ନିଜେ କୁହନ୍ତୁ, ଆପଣଙ୍କ ଭାବନା କେବେ ବଦଳି ପାରିବ କି? ମୁଁ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପଟରେ 100 ଲୋକ, ଆଉ ଗୋଟେ ପଟରେ ନିଜ ଫ୍ୟାମିଲି, କାହାକୁ ବଞ୍ଚାଇବ? ଗୋଟେ ପଟରେ 100 ଲୋକ ଠିଆ ହେଇଛନ୍ତି, ଆଉ ଏପଟରେ ନିଜ ଫ୍ୟାମିଲି, ଆପଣ କାହାକୁ ବଞ୍ଚାଇବେ first? So the very nature of the world ଏମିତି, ଏଠି ସବୁ ନିଜ ପାଇଁ ହିଁ ବଞ୍ଚନ୍ତି। ଏମିତି ସମସ୍ତେ ନିଜ ପାଇଁ ବଞ୍ଚନ୍ତି। ଯେଉଁଠି 100 ଲୋକ ସେପଟରେ, ଏପଟରେ ପରିବାର। ଆପଣ ଯେତେବେଳେ ପରିବାରକୁ ବଞ୍ଚଉଛନ୍ତି କି ଆପଣ ଭାବୁନାହାନ୍ତି ମୁଁ 100 ଲୋକଙ୍କୁ ବଞ୍ଚେଇଲେ ସେ ଲୋକମାନେ ମୋ ପରିବାରକୁ ବଞ୍ଚେଇବେ। ମୋ ପରିବାର ସଦସ୍ୟ କେତେ, 4 ଜଣ କି 8 ଜଣ କି 10 ଜଣ, ଯାହା ବି ହେଇଥାନ୍ତୁ ଆପଣଙ୍କ ପରିବାରର ସଦସ୍ୟ। ଯଦି ଆପଣ ସେପଟରେ 100 ଲୋକଙ୍କୁ ବଞ୍ଚଉଛନ୍ତି, ଜଣଙ୍କୁ ବଞ୍ଚେଇଲେ ସେ ଏପଟରେ ଆସିକିରି ତମ ପରିବାରକୁ ବଞ୍ଚେଇ ପାରିବ ନା। ସେ 100 ଜଣ ବି, 100 ଜଣଙ୍କୁ ଆପଣ ଯେତେବେଳେ ବଞ୍ଚେଇବେ, ସିଏ ବି 100 ଜଣ ଲାଗିଲେ ଆପଣଙ୍କ 8 10 ଜଣ ଫ୍ୟାମିଲି କେବେ ବି ଖରାପରେ ରହିବନି। ଯଦି ଆପଣ 10 100 ଜଣଙ୍କୁ ନ ବଞ୍ଚେଇ ଆପଣ ଫ୍ୟାମିଲି ବଞ୍ଚଉଛନ୍ତି, ତାହେଲେ ତା ଦେହରେ ଏମିତି ସବୁ ନିଜ ପାଇଁ ବଞ୍ଚ, ତା ମାନେ ତମେ ନିଜ ପାଇଁ ହିଁ ବଞ୍ଚୁଛ, ନିଜ ବିଷୟରେ ହିଁ ଭାବୁଛ, ନିଜେ ନିଜକୁ ପାୱାରଫୁଲ୍ କରିବାରେ ଲାଗିଛ। ମାନେ ମୁଁ ପାୱାରଫୁଲ୍, ମୁଁ ସମସ୍ତଙ୍କ ଠାରୁ ପାୱାରଫୁଲ୍ ହେବି, ସମସ୍ତଙ୍କ ଠାରୁ ବଡ଼ ହେବି, ସମସ୍ତଙ୍କ ଠାରୁ ଅଧିକା ପଇସା ରୋଜଗାର କରିବି। ସମସ୍ତଙ୍କ ମନରେ ଏଇ ଭାବନାଟା ରହିଛି। ସେଥିପାଇଁ ଅନ୍ୟକୁ ସର୍ପେସ୍ କରିଦିଆଯାଉଛି। ସେଇଥିପାଇଁ ଅନ୍ୟକୁ ସର୍ପେସ୍ କରିଦିଆଯାଉଛି। ତୁମେ ନିଜେ ବି ସର୍ପେସ୍ ହେଇଥିବ ଆଉ ସର୍ପେସ୍ ବି ଅନ୍ୟ କାହାକୁ କରିଥିବ। ସର୍ପେସ୍ ମାନେ ଦବେଇ ରଖିବା। ଆପଣ କାହା ନଜରରେ ଦବିକି ରହିଥିବେ ଆଉ କାହାକୁ ବି ଦବେଇକି ରଖିଥିବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାହାକୁ ଆପଣ ରାଗିଥିବେ, କାହାକୁ ରଗେଇକି ରଖିଥିବେ। ଧର ଆପଣ ଅଫିସରେ, ଗୋଟେ ଅଫିସରେ ଜବ୍ କରୁଛନ୍ତି। ଆପଣଙ୍କ ବସ୍ ଯିଏ, ଆପଣ ଧର ଗୋଟେ ବଡ଼ ପୋଷ୍ଟରେ, ମ୍ୟାନେଜର ପୋଷ୍ଟରେ ଅଛନ୍ତି, ଯେଉଁ ବି ପୋଷ୍ଟରେ ଥାଆନ୍ତୁ, ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି। ଆପଣ ବସ୍ ସାମ୍ନାରେ ଆପଣ ସର୍ଫେସ୍ ହେଇ ରହିବେ ସବୁବେଳେ, ମୁଣ୍ଡ ଚାପିକି ଠିଆ ହେବେ, କଥାବାର୍ତ୍ତା କରିବେ। ଆଉ ତମଠାରୁ ଯିଏ ଛୋଟ ଅଧିକାରୀ, ସେଠୁ ବସ୍ଙ୍କ ଠାରୁ ତମେ ସର୍ଫେସ୍ ପାଇଲ, ସେଇଟା ତମ କାମ ପାଇଁ ତମେ ସର୍ଫେସ୍ ପାଇଲ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ମ୍ୟାନେଜର ଫ୍ୟାନେଜର ହେଇଥିବେ କି HR ହେଇ, ଯାହା ବି ହେଇଥାନ୍ତୁ, HR ମାନେ ହିଁ ତ ମ୍ୟାନେଜର, ଯାହା ବି ହେଇଥାନ୍ତୁ, ଯେଉଁ ବି ଅଧିକାରୀ ହେଇଥାନ୍ତୁ, ତାଙ୍କ ତଳେ ଥିବା ଅଧିକାରୀଙ୍କୁ, ତାଙ୍କ ଉପର ଅଧିକାରୀଙ୍କ ଠାରୁ ସେ ଝଗଡ଼ା ଶୁଣିବେ, କିନ୍ତୁ ତଳ ଅଧିକାରୀଙ୍କୁ ଆସିକି ତାଙ୍କର ଭୁଲ ଥାଉ ନଥାଉ ତାଙ୍କୁ ସର୍ଫେସ୍ କରିବେ। ଏହା ମାନେ କ'ଣ? ଜୀବନରେ କେବେ ବଞ୍ଚିବାକୁ ଚାହୁଁନା, ନିଜେ ବଞ୍ଚିବାକୁ ଚାହୁଁଛ କିନ୍ତୁ ଅନ୍ୟକୁ ବଞ୍ଚିବାକୁ ଦଉନ। ଲାଇଫର ମାନେ କ'ଣ? ସେ ଲାଇଫ ଥାଇ ଯା ନଥାଇ ସେୟା। ଯେଉଁଠି ଆପଣ 100 ଲୋକଙ୍କୁ ବଞ୍ଚଉନାହାନ୍ତି, ନିଜ ପରିବାରକୁ ବଞ୍ଚଉଛନ୍ତି, ସେ ଜୀବନର ମାନେ କ'ଣ? ଲାଇଫ କେମିତି ହବା ଦରକାର, କ'ଣ ହବା ଦରକାର, ଏସବୁ କେବେ ଭାବିଛନ୍ତି? ନାଇଁ।
କେବେ ବି ଭାବିନାହାନ୍ତି। ଖାଲି ଭାବୁଛନ୍ତି ମୁଁ ବଞ୍ଚିଛି, ମୁଁ ପାୱାରଫୁଲ୍ ହେବି, ମୁଁ ସମସ୍ତଙ୍କ ଠାରୁ ଅଧିକା ଧନ ରୋଜଗାର କରିବି, ମୁଁ ତା ପାଇଁ ଯାହା କରିବାକୁ ପଡ଼ୁ ମୋତେ, ମାର ଗାଳି ହଣା କଟା ଯାହା କରିବାକୁ ପଡ଼ୁ ମୁଁ କରିବି। କିନ୍ତୁ ନାହିଁ, ସେମିତି କେବେ ଜୀବନରେ ବଞ୍ଚି ହେବନି। ଜୀବନରେ ଫାଷ୍ଟ ଫାଷ୍ଟ ତ ଆପଣ ପାୱାରଫୁଲ୍ ହେଇଯିବେ, କିନ୍ତୁ ଯେତେବେଳେ ଆପଣଙ୍କ ପାଳି ଆସିବ ସେତେବେଳେ ଆପଣଙ୍କୁ କେହି ପଚାରିବେନି। ଯଦି ଆପଣ ନିଜ ପରିବାରରୁ ଛାଡ଼ି 100 ଜଣ ଉଦ୍ଧାର କରିଥିବେ, ସେ 100 ଜଣ ଆପଣଙ୍କ ପରିବାରକୁ ବଞ୍ଚେଇ ରଖିବେ, ସହିତ ଆପଣ ଯାହା ବି ଟିକେ ଅସୁବିଧା ହେଲେ ସେମାନେ ଆସିକି ସାହାଯ୍ୟ କରିବେ, ଦୁଃଖରେ ସୁଖରେ ସବୁବେଳେ ପାଖରେ ଛିଡ଼ା ହେଇଥିବେ। ଏଇଆ ହେଉଛି ଟ୍ରୁ ମିନିଂ ଅଫ୍ ଲାଇଫ୍। ଆଜିର ଯେଉଁ ବିଷୟ ଥିଲା ଟ୍ରୁ ମିନିଂ ଅଫ୍ ଲାଇଫ୍।